ସମ୍ବଲପୁରରେ ନକଲି ବିଡ଼ି କାରବାର ଉପରେ ସିଟି ଜିଏସ୍ଟି ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ 12 ବସ୍ତା ନକଲି ଶିବା ବିଡ଼ି ଜବତ। ଖବର ଅନୁଯାୟୀ, ଆଜି ସିଟି ଷ୍ଟେସନ ନିକଟରେ ନକଲି ଶିବା ବିଡ଼ି ନେଇ ଏକ ମାଲବାହୀ ଗାଡ଼ି ଯାଉଥିବା ବେଳେ ସମ୍ବଲପୁର ସିଟି ଜିଏସ୍ଟି ବିଭାଗର ଏକ ଟିମ୍ ଗାଡ଼ିକୁ ଅଟକାଇ ବିଡ଼ିର ଉପଯୁକ୍ତ କାଗଜପତ୍ର ବା ବିଲ୍ ଡ୍ରାଇଭରକୁ ଦେଖାଇବା ପାଇଁ କହିଥିଲେ। ତେବେ ଗାଡ଼ିରେ ଥିବା 12 ବସ୍ତା ନକଲି ଶିବା ବିଡ଼ିର କୌଣସି କାଗଜପତ୍ର ବା ବିଲ୍ ନଥିବାରୁ ସେହି ଗାଡ଼ି ଏବଂ ଗାଡ଼ିରେ ଥିବା 12 ବସ୍ତା ନକଲି ଶିବା ବିଡ଼ିକୁ ସିଟି ଜିଏସ୍ଟି ବିଭାଗ ପକ୍ଷରୁ ଜବତ କରାଯାଇଛି।
ଇ ଭାଇମାନେ ଆମର ଡୁପ୍ଲିକେଟଟା କରୁଛନ୍ ଆର୍ ଡୁପ୍ଲିକେଟ ଆନିକରି ବିନା ଜିଏସଟି ର ମାନେ ଜିଏସଟି ବି ନାଇଁ ଦଉଛନ୍। ଆମେ ଜିଏସଟି ଭରୁଛୁ, ଏମାନେ ଫାଇଦା ଉଠଉଛନ୍। ଆର୍ ଟୋଟାଲ ଡି ମାଲ ଆମର ପୁରା ହୋଲ ସମ୍ବଲପୁର ଏଣ୍ଟାୟାର, ଝାରସୁଗୁଡ଼ା, ବରଗଡ଼ ହେଲା ସବୁ ବିକୁଛନ୍। ବରବାରଟା ଜିଏସଟି ଆମେ ଭରୁଛୁ ସାର୍, କିନ୍ତୁ ମାନେ କାମଟା ଏମାନେ କରୁଛନ୍।
ତ ଏଛିନି କାଣା ଦାବି କରୁଛନ୍, କାଣା ଏନ୍ତା?
ଦାବି ଇଟା କରୁଛୁ, ଆମର ଯେତ୍କି କ୍ଷତି ହଉଛେ ପ୍ରତ୍ୟେକ ମାସ, ଆମର କମ ସେ କମ କ୍ଷତିଟା ଏମାନେ ଭରୁନ୍। ଆର୍ ଡି କାମ ମାନେ ଯେନ୍ଟା କରୁଛନ୍, ଲାଇସେନ୍ସ କରି କରି ଆରାମରେ କରତେ। ଲାଇସେନ୍ସ କରି କରି ନାଇଁ କରବାର୍, ଏମାନେ ଡି ମାଲ କରୁଛନ୍। ସଦାବେଳେ ଇଟା ଚାଲିଛେ ତାଙ୍କର। ଇତାର ମେନ୍ ବସ୍ ହେଲା ଜହିର ଖାନ, ବୁଝଲେ କି ନାଇଁ? ଆଉ ଗୋଟେ ଅଛେ ସମସେର, ଇତାର ନାଁ ଅଛେ ସରୋଜ। ଇ ତିନି ଲୋକ ମିଶିକରି ପୁରା ଏଣ୍ଟାୟାର ସମ୍ବଲପୁରରେ ଡି ମାଲ କରୁଛନ୍।
ତେବେ କୋରାପୁଟ ମାଲକାନଗିରିରୁ ବସ୍ ଯୋଗେ ଏହି ନକଲି ଶିବା ବିଡ଼ି ସମ୍ବଲପୁରକୁ ଆସୁଥିବା ନେଇ ଗାଡ଼ିର ଡ୍ରାଇଭର ଜଣକ ସୂଚନା ଦେଇଥିଲେ। ତେବେ ଏହି ଶିବା ବିଡ଼ିର ଅସଲି ଡିଷ୍ଟ୍ରିବ୍ୟୁଟର ସମ୍ବଲପୁର ରାଜାନଗର ଅଞ୍ଚଳର ସୈୟଦ ମୁକ୍ତାର ଅହମ୍ମଦ ରହିଥିବା ବେଳେ ସେ ମଧ୍ୟ ନକଲି ବିଡ଼ି ଜବତ ଘଟଣା ବେଳେ ଉକ୍ତ ସ୍ଥାନରେ ଉପସ୍ଥିତ ରହିଥିଲେ। ଏହାସହ ଏହି ଘଟଣାରେ ସେ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଶିବା ବିଡ଼ିର ଅସଲ ଡିଷ୍ଟ୍ରିବ୍ୟୁଟର ସେ ନିଜେ ଅଟନ୍ତି। ତାଙ୍କ ପାଖରେ ନିୟମ ଅନୁଯାୟୀ ସମସ୍ତ କାଗଜପତ୍ର ସହ ଜିଏସ୍ଟି ନମ୍ବର ମଧ୍ୟ ରହିଛି। ହେଲେ ସୋନାପାଲି ଅଞ୍ଚଳର ଜହିର ଖାନ ନାମକ ଜଣେ ବ୍ୟକ୍ତି ଏହି ନକଲି ବିଡ଼ି କାରବାର କରୁଛନ୍ତି। ତେବେ ଏନେଇ ସୈୟଦ ମୁକ୍ତାର ଅହମ୍ମଦ ବାରମ୍ବାର ପୋଲିସ ଏବଂ ଜିଏସ୍ଟି ବିଭାଗକୁ ଏହି କାରବାର ନେଇ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହାସହ ନକଲି ଶିବା ବିଡ଼ିର କୌଣସି ଉପଯୁକ୍ତ କାଗଜପତ୍ର ବା ବିଲ୍ ନଥାଇ ବସ୍ ଯୋଗେ ମାଲକାନଗିରିରୁ ସମ୍ବଲପୁରକୁ ଅଣାଯାଇ ସମ୍ବଲପୁରରେ ଅସଲି ଶିବା ବିଡ଼ି ବୋଲି ମାର୍କେଟରେ ବିକ୍ରି କରାଯାଉଛି। ତେବେ ଏନେଇ ସେ ଆଇନ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।